ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସୁନିତା ଖୁସି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଏତେ କମ୍ ସମୟରେ ଆମକୁ ଯେତିକି ବି ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆପଣମାନଙ୍କୁ ଆମ ପରିବାର ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଆପଣଙ୍କର ବହୁମୂଲ୍ୟ ସମୟ ଦେଇ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବି ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏମିତି ଭଲ ପାଇବା ଆଗକୁ ବି ଏମିତି ଦେଉଥାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲ, ବର୍ଷାରେ କୁଆଡ଼େ ଯା ନା, ଘରୁ ଚାଲ। ଦେଖ କେତେ ଜୋର ବର୍ଷା ହେଉଛି, ଦେଖ ସବୁଆଡ଼େ ପାଣି ହେଇଗଲାଣି, ଆମକୁ ଡର ମାଡ଼ିବ। ର ର ର ର, ଥିରି ଥିରି। ହୁଁ। ଭୋଗ ଆଣିଲେନି? ଆଜି ସକାଳର ଜଳଖିଆ ଆଳୁ ଆଉ ପୋଟଳ ଭଜା, ଏପଟେ ରୁଟି ହେବ। ଆଜି ପାଗ ବିଲକୁଲ ବି ଭଲ ନାହିଁ, ବର୍ଷା ହେଉଛି ବହୁତ ଜୋରେ। ଏଇଠି ଚଲେଇବୁ ସାଇକେଲ, ବାହାରକୁ ଯିବୁନି ହେଲା। ଦେଖ କେତେ ଜୋର ବର୍ଷା ହେଇଛି, ପଡ଼ିଯିବୁ ଯଦି ଡ୍ରେସ୍ ଫ୍ରେସ୍ ସବୁ କାଦୁଅ ହେଇଯିବ ବା। ଏଇଠି ବାରଣ୍ଡାରେ ଚଲା। ଖୁସି ତାର ଖେଳୁଛି ବାରଣ୍ଡାରେ। ଚାଲ ଦେଖିବା, ପାଣି ଫୁଟି ଆସିଲାଣି, ଚାଉଳ ପକେଇଦେବା। ଭାତ ବସିଛି। କଦଳୀ ଫୁଲ ବନେଇ ରଖିଛି ଆଉ କଖାରୁ ଡଙ୍କ ଆଳୁ ଆଜି, କଖାରୁ ଡଙ୍କ ଆଳୁ କଖାରୁ ଆଜି ରାଇ ହେବ। ଆଉ କଦଳୀ ଫୁଲ ବୁଟ ଆଜି ତରକାରୀ କରିବି। କେମିତି କରିବି ବି ମୁଁ ଆପଣମାନଙ୍କୁ ଦେଖେଇବି। ଚାଲ ଦେଖିବା ମୁଁ କେମିତି ବନଉଛି। ଡାଲି ବି ହେବ, ଡାଲି ଭେଦେଇ ଦେଇଛି। ଭାଇନା ତାଙ୍କର ଡ୍ୟୁଟିରୁ ଆସି ଶୋଇପଡ଼ିଲେଣି। ଯିବୁନୁ କୁଆଡ଼େ? ଅନେଇଲୁ, ଏ ଦେଖି ବାହାରେ କାଦୁଅ ହେଇଛି, ଜମା ଯିବୁନୁ ହେଲା। ଖୋଲିକି ଯିବୁନୁ, ଯେତେବେଳେ ଯିବୁ ମୋତେ ପଚାରିକି ଯିବୁ। ଆଁ, ମାମା ବାହାରକୁ ଯିବି କି ପଚାରିବୁ ହେଲା। ମୁଁ ହଁ କହିଲେ ଯିବୁ, ନହେଲେ ଯିବୁନୁ। ହୁଁ। ନା ନା ନା, ବାହାରେ ଦେଖ କେତେ ଅସନା ହେଇଛି। ଖୁସି କ'ଣ?
No, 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 no.
ଇଏ କି ସଜବା, ଇଏ କି କାନ ଫୁଲ? ଦେଖିଲୁ ଦେଖିଲୁ କେମିତି ଲଗେଇଛୁ, ଦେଖିଲୁ ଟିକେ। ଇଆଡ଼ୁ ଇଆଡ଼ୁ ଟିକେ, ଇଆଡ଼ୁ ଟିକେ ଦେଖା। ବଢ଼ିଆ ହେଇଛି। ଆଉ ଆଜି କଦଳୀ ଫୁଲର ତରକାରୀ ବନେଇବି ଆଉ ଆପଣମାନଙ୍କୁ ଦେଖେଇବି ମୁଁ କେମିତି କରୁଛି। ମୋ ସହିତ କଣ୍ଟିନ୍ୟୁ ରହିଥାନ୍ତୁ ଦେଖିବା ପାଇଁ କଦଳୀ ଫୁଲର ତରକାରୀ ମୁଁ କେମିତି ବନାଉଛି। ବନେଇକି ଘରେ ଖାଇବେ, କେମିତି ଲାଗୁଛି ମୋତେ କହିବେ କମେଣ୍ଟରେ। ବର୍ତ୍ତମାନ ମୁଁ ଅଧେ କଦଳୀ ଫୁଲ ବନେଇ ସାରିଲିଣି। ଏଇଟା କଦଳୀ ଫୁଲ। ବନେଇ ସାରି ଆପଣଙ୍କୁ ଦେଖାଉଛି। ବୁଟ ଡାଲି ମୁଁ ଆଗରୁ ପାଣିରେ ପକାଇ ରଖିଥିଲି। ଆଳୁ ବି ଏକ ସାଇଜରେ ଦୁଇଟା ଆଳୁ କାଟି ଦେଇଛି। ଏବେ ଚାଲ ତାକୁ ଗୋଟେ ସିଟିରେ ସିଝେଇ ଦେବି। ବୁଟ ଡାଲି ଆଳୁ ମୁଁ ଏମିତି ସିଝେଇ ଦେଇଛି। କଦଳୀ ଫୁଲ ବି ଅଳ୍ପ ଟିକେ ପାଣିରେ ଲୁଣ ହଳଦୀ ଦେଇ ସିଝେଇ ଦେବି ଦୁଇଟା ସିଟି ମାରିବା ପର୍ଯ୍ୟନ୍ତ। ପିଆଜ ଟିକେ ହେଇଗଲେ ମସଲା ପକାଇବା। ମସଲା ବାଟି ନେଇଛି, ଅଦା ଆଉ ରସୁଣ, ଜିରା, ଲଙ୍କା ଗ୍ରାଇଣ୍ଡିଙ୍ଗ କରିଦେଇଛି। ପିଆଜ ହେଇଗଲାଣି, ଏବେ ମସଲା। ବାହାରୁ ଲାଇଟ୍ଟା ପଡ଼ୁଛି, ସୂର୍ଯ୍ୟକିରଣଟା ପଡ଼ୁଛି, ସେଥିପାଇଁ ଭଲ ଦେଖାଯାଉଛି।
କଷା ହେଉଛି। ଅଳ୍ପ ମସଲା ଦେବେ, ଅଧିକ ଦେବେନି। କଦଳୀ ଫୁଲ ବି ସିଝି ଯାଇଛି, ପୁରା ଭଲସେ ସିଝି ଯାଇଛି। ସିଝି ଦେଇଥିଲି, ତିନିଟା ସିଟିରେ ସିଟି ମାରିଲା, ହେଇଗଲା। ବୁଟ, ଆଳୁ, ଫୁଲ, କଦଳୀ ଫୁଲ ପକାଇଦେଲି। ପକେଇ କିଛି ସମୟ ପାଇଁ କଷିଦେବିନି। ପାଣି ଦେଇଦେଲି, ଏତିକି ପାଣି ଦେଇଛି। ଆଉ ଟିକେ ଫୁଟିଗଲେ ଓହ୍ଲା ହେବ, ଅଳ୍ପ ଝୋଳ ରହିବ। ତରକାରୀ ଫୁଟିଗଲେ ଟିକେ ଚିକେନ୍ ମସଲା ପକାଇଦେବା। ଚିକେନ୍ ମସଲା ପକାଇଦେଲି। ହେଇଗଲା କଦଳୀ ଫୁଲ ତରକାରୀ। ଦେଖନ୍ତୁ, ଏତିକି ଝୋଳ ରଖି ଓହ୍ଲେଇ ଦେବେ। ବାସ୍ନା ତ ବଢ଼ିଆ ଆସୁଛି। ଖାଇକି ଦେଖିବା ତରକାରୀ କେମିତି ହେଇଛି। ଆପଣମାନେ ଘରେ ବନେଇବେ, କେମିତି ହେଇଛି କମେଣ୍ଟରେ ଜଣାଇବେ। କଦଳୀ ଫୁଲ ତରକାରୀ କେମିତି ଲାଗୁଛି? ଭଲ ଲାଗୁଛି? ହଁ, ଖା।
ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବା ଆଉ ଏକ ନୂଆ ବ୍ଲଗ୍ରେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।
ହୁଁ।